ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ଆଜି ମୁଁ ସ୍ୱାଗତ କରୁଛି ସମାଜ ଓ ସଂସ୍କୃତିର ଆଉ ଏକ ଭାଗକୁ। ଆଜି ଆମର ଆଲୋଚନାର କଥା ହେଉଛି ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ଚୁଟି। ଆପଣ କହିବେ ଚୁଟି କ'ଣ ଧରିଲେ, କାହିଁକି ଧରିଲେ ଏବଂ କେମିତି ଧରିଲେ, ସେ କଥା ମୁଁ ଏବେ କହିବାକୁ ଯାଉଛି। ଆପଣ ଜାଣିଛନ୍ତି ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ଲୋକଙ୍କର ଯେଉଁ ଲୋକକଳା, ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକଗୀତ ସମସ୍ତେ ସବୁଥିରେ ଆଗେ ବୁଡ଼ି ରହୁଥିଲେ। ଆଗକାଳ କଥା ଦେଖନ୍ତୁ, ଗାଁ ଗାଁକେ ଥିଲା ଭାଗବତ ଟୁଙ୍ଗି, ଗାଁ ଗାଁକେ ଥିଲା ଭଜନର ଦଳ, କୀର୍ତ୍ତନର ଦଳ, ସମସ୍ତେ ଗୀତ ବୋଲୁଥିଲେ। ରାତି ପାହିଲେ ଦେଖିବେ, ମୁଁ ତ ଦେଖିଛି ପିଲାବେଳେ ମୋ ଜେଜେ ରାତି ପାହିବା ପୂର୍ବରୁ ଭଜନ ଜଣାଣ ନିଜେ ବୋଲନ୍ତି। ଏଇ ଯେଉଁ କଥା ଥିଲା ଆସ୍ତେ ବୁଡ଼ି ବୁଡ଼ିକି ଯାଉଛି। ଆଜିକାଲିକା ପିଲାମାନେ କେବଳ ହିନ୍ଦୀ ଗୀତ ହିଁ ବୋଲୁଛନ୍ତି, ନହେଲେ ଆଗକାଳେ ଭଜନ, ଜଣାଣ, ଚଉତିଶା, ଛାନ୍ଦ, ଚମ୍ପୁ, ଓଡ଼ିଶୀ କେତେ କଥା ଲୋକେ ଗାଉଥିଲେ। ଏବେ ମୁଁ ଦେଖିଲି ମୋ ଘର ଆଗରେ ଜଣେ ଭଦ୍ରଲୋକ ଆସି ରହିଛନ୍ତି, କେଉଁ ଗାଁରୁ ଆସି ରହିଛନ୍ତି, କେଉଁ ଗୋଟେ କମ୍ପାନୀରେ ଚାକିରି କରିଛନ୍ତି। ରାତି ପାହିଲେ ସେ ଗୀତ ବୋଲନ୍ତି, ମୋତେ ଭାରି ଭଲ ଲାଗେ। ଯାହା ହଉ, ଗୋଟେ ବହୁତ ଭଲ କଥା। ବିଭିନ୍ନ ଓଡ଼ିଶୀ, ଛାନ୍ଦ, ଜଣାଣ ବୋଲନ୍ତି ରାତି ପାହିଲେ, ବୟସ୍କ ଲୋକ ଜଣେ। ମୁଁ ଦେଖିଲି ସେ ବୋଲୁଛନ୍ତି, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ଚୁଟି। ମୁଁ ଆଶ୍ଚର୍ଯ୍ୟ ହେଲି, ଥରେ ଶୁଣିଲି, ଦୁଇଥର ଶୁଣିଲି, ତାପରଦିନ ଶୁଣିଲି। ମୁଁ କହିଲି ଇଏ କ'ଣ, ଇଏ କ'ଣ ଆଧୁନିକ କବିତା ନା କ'ଣ? କାହିଁ ଏମିତି ପୁଣି ସୁର ଦେଇକରି ବୋଲୁଛନ୍ତି, ବେଶ ସୁର ଦେଇକି ତନ୍ମୟ ହେଇଯାଇକରି ବୋଲୁଛନ୍ତି। ମୁଁ ଦିନେ ତାଙ୍କୁ ପଚାରିଲି, ହୟ ବାବୁ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ଚୁଟି, ବାଁ ହାତରେ ତା ଅର୍ଥ ନନ୍ଦ ଯଶୋଦାଙ୍କ ଚୁଟି ଧରିଲେ ଦି ବିଧା ବସେଇ ନାହାନ୍ତି ତ, ଇଏ କି କଥା, ଆପଣ କେଉଁଠୁ ଆଣିଲେ ଏଟାକୁ? ନା ବାବୁ, ମୁଁ କ'ଣ ଏଡ଼େ ଅଭଦ୍ର ହେଇଛି, ଆପଣଙ୍କ ଏ ଗୋଟେ ଏଡ଼େ ବଡ଼ କଲୋନୀ, କେଡ଼େ ଶିକ୍ଷିତ ଲୋକ ଅଛନ୍ତି, କେଡ଼େ ଭଦ୍ରଲୋକ ଅଛନ୍ତି, ମୁଁ ଅଭଦ୍ର କଥାଟା କେମିତି କହିବି? ମୁଁ କହିଲି କ'ଣ ଅଭଦ୍ର କଥା ହେଲା? ଆଉ ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ଚୁଟି। ମୁଁ କହିଲି ଚୁଟି ମାନେ କ'ଣ? ନା ଆପଣମାନେ ଯେତେବେଳେ ଯାଉଛନ୍ତି ସେଲୁନକୁ ଯାଉଛନ୍ତି, କେବେ କହୁଛନ୍ତି ଆଜ୍ଞା ମୁଁ ଯାଉଛି କେଶ କାଟିବାକୁ ଯାଉଛି, ସେ ତଥାପି ମୋତେ ସେ ଶବ୍ଦଟା ଉଚ୍ଚାରଣ କଲେନି। କହିଛି ଆପଣ କହୁଛନ୍ତି ଯେ ମୁଁ ଚୁଟି କାଟିବାକୁ ଯାଉଛି। ତେଣୁ ବାଳ ଶବ୍ଦଟା ଗୋଟେ ଅଶ୍ଳୀଳ ଶବ୍ଦ, ଗୋଟେ ଅସଭ୍ୟ ଶବ୍ଦ, ଗୋଟେ ଅଭଦ୍ର ଶବ୍ଦ ବୋଲି ଆପଣ ତ ଗାଁରେ ଏବେ ବି କହିଲେଣି। ମୁଁ କହିଲି କି କଥା, ତା ଅର୍ଥ ତେବେ ତ ତମ ନାଁ ଯଦି ବାଳ ମୁକୁନ୍ଦ ହେଇଥିବ ତମେ ତ କହିବ ମୋ ନାଁ ଚୁଟି ମୁକୁନ୍ଦ, ତମ ନାଁ ଯଦି ତ ବାଳକୃଷ୍ଣ ହେଇଥିବ କହିବ ଚୁଟି କୃଷ୍ଣ। ଇଏ କି କଥା? ତମେ ଯଦି ତମ ଘର ଯଦି ବାଳ କାଟି ହେଇଥିବ କହିବ ମୋ ଗାଁ ନାଁ ହେଉଛି ଚୁଟି କାଟି, ତମେ ଯଦି ସଚିବାଳୟରେ ଚାକିରି କରିଥିବ କହିବ ମୁଁ ସଚି ଚୁଟିଆରେ ଚାକିରି କରିଛି। ଇଏ କି କଥା? ତମ ବାଳକ ହାଇସ୍କୁଲକୁ କହିବ ତ ଚୁଟିକ ହାଇସ୍କୁଲ, ବାଳକେ ମୋର ବୋଲକରକୁ କହିବ ଚୁଟିକେ ମୋର ବୋଲକର। ସେ ଭଦ୍ରଲୋକ ମୋତେ ହାଁଟା କରି ଚାହିଁଲେ, କହିଲେ ଆଜ୍ଞା ସତ କଥା ତ। ମୁଁ କହିଲି ଆଉ ତମେ ଏ ଶବ୍ଦଟା କେମିତି, ତମେ ବାଳ ଶବ୍ଦଟାକୁ କେମିତି କହୁଛ ଅସଭ୍ୟ ହେଇଗଲା, ଅଶ୍ଳୀଳ ହେଇଗଲା, ଅଭଦ୍ର ହେଇଗଲା, କି କଥା? ଚୁଟି ଆଉ ବାଳ ଭିତରେ ଫରକଟା ତମେ ଜାଣିପାରୁନ? ପୁରା ନଣ୍ଡା ହେଇ ପଡ଼ିବ, ପଛଆଡ଼େ ଯେଉଁ ଟିକେ ଥାଏ ମାତ୍ର କେରାଏ ମାତ୍ର ଥାଏ, ତାକୁ ହିଁ ଚୁଟି କୁହାଯାଏ। ସାଧାରଣତଃ ଯେତେବେଳେ କେହି ଜଣେ ବୟସ୍କ ଲୋକ ମରିଯାଆନ୍ତି, ତାଙ୍କ ପିଲାମାନେ ନଣ୍ଡା ହେଇ ପଡ଼ନ୍ତି ଏବଂ ପଛଆଡ଼େ ଏଡ଼େ ଟିକେ ଥାଏ, ତାକୁ ହିଁ ଚୁଟି କୁହାଯାଏ। ଆଉ ଚୁଟି କାଟିବାକୁ ଯାଉଛନ୍ତି ଯେଉଁମାନେ କହୁଛନ୍ତି ଅତି ଭଦ୍ର ହେଇକି ସେମାନେ କହୁଛନ୍ତି ଚୁଟି କାଟ, ଇଏ କି ଚୁଟି କାଟିବାକୁ ଯାଉଛ କ'ଣ? ଯେମିତି ଜଣେ ଭଦ୍ରଲୋକ କହିଲେ ଏଇଟା ଗୋଟେ ଅସଭ୍ୟ ଶବ୍ଦ ପରା, ତେଣୁ ସେ ଅର୍ଜୁନ ପିଚାବ ଧନୁ ଧରିଥିଲେ, କହିଲେ ଇରେ ଇଏ କି କଥା? ଆପଣ ସେମିତି ମୋତେ ଆଜି କହୁଛନ୍ତି ଯେ ନନ୍ଦ ଯଶୋଦାଙ୍କ ଚୁଟି ଧରିଲେ, ଚୁଟି କ'ଣ ଧରିଲେ? ତାପରେ ସେ ପୁଣି ବୋଲିଲେ ବାଧ୍ୟ ହେଇକରି ଯେ ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳା। ମୁଁ କହିଲି ଦେଖ ବାବୁ, ଆମର ଯେତିକ ଭୋଗ ହେଉଛି ବାଳ ଭୋଗ ହେଉଛି, ତମେ କହିବ କ'ଣ ଚୁଟି ଭୋଗ ହେଉଛି? ଠାକୁରଙ୍କ ପାଖରେ ଚୁଟି ଭୋଗ ହେଉଛି କହିବ? ପିଲା ଯେଉଁ ପିଲାକୁ ବାଳକ କୁହାଯାଏ, ନନ୍ଦ ଯଶୋଦାଙ୍କର ତାଙ୍କର ଯେଉଁ ପୁଅକୁ ଧରିଲେ ବାଳକକୁ ଧରିଲେ ବୋଲି କୁହାଯାଉଛି। ତମେ ବାଳକଟାକୁ ବାଳ ଶବ୍ଦଟା ତମେ ତ ବାଳ ସୂର୍ଯ୍ୟକୁ କହିବ ଚୁଟି ସୂର୍ଯ୍ୟ, ତମେ ତ ପ୍ରବାଳକୁ କହିବ ପ୍ରଚୁଟି, ଶୈବାଳକୁ କହିବ ଶୈଚୁଟି, ଚକ୍ରବାଳକୁ କହିବ ଚକ୍ରଚୁଟି। ବାহ ବଢ଼ିଆ କଥା। ଆଉ ଇଏ ତ ଗୋଟେ ନୂଆ ନୂଆ ଶବ୍ଦ ତମେ ବାହାର କଲଣି, ଇଏ କି କଥା? ଦେଖ ବଙ୍ଗାଳୀ ଭଦ୍ରଲୋକମାନେ ତାଙ୍କ ପାଇଁ ବାଳ ଶବ୍ଦଟା ଅଶ୍ଳୀଳ, ଅସଭ୍ୟ, ଅଭଦ୍ର। ଅଶ୍ଳୀଳ ଶବ୍ଦ ଅର୍ଥ କ'ଣ? ଯେଉଁ ଯାହା ଶ୍ରୀଯୁକ୍ତ ନୁହେଁ, ଯାହା ସୁନ୍ଦର ନୁହେଁ, ଯାହା କାନକୁ ଭଲ ଶୁଭେ ନାହିଁ, ଯାହା ଅଶ୍ଳୀଳ, ଯାହା ଅଭଦ୍ର। କିନ୍ତୁ ଏଇଟା ତ ଗୋଟେ ଅଭଦ୍ର ଶବ୍ଦ ନୁହେଁ। ତମେ କହିବ କ'ଣ ଯେ ସମବାଳକୁ ସମଚୁଟିଆ କହିବ? ତମେ କହିବ ବାଛି ବସିଲେ କମ୍ବଳ ଯାକ ଚୁଟି କହିବ? ଇଏ କି କଥା? ତମେ କ'ଣ କହିବ ମେଣ୍ଢା ଧୋଉ ଧୋଉ ନିର୍ଚୁଟି କହିବ? ନୁହେଁ। ଆମ ଓଡ଼ିଆ ସାହିତ୍ୟରେ ଢଗ ଢମାଳିରେ କେତେ ଆଡ଼େ ପ୍ରୟୋଗ ରହିଛି। ନାକରେ ମୋର ଚୁଟି ହେଇଛି ବୋଲି କହିବ, ତମେ ତ କହିବ ତମର ଯଦି ବାଳ ମୂଳିଆ ହେଇଥିବ ତମେ ତ କହିବ ଚୁଟି ମୂଳିଆ ତ ମୋର ହେଇଛି। ଇଏ କି କଥା?
ସେ ଭଦ୍ରଲୋକ ମୋତେ ହାଁଟା କରି ଚାହିଁଲେ, କହିଲେ ଆଜ୍ଞା ସତ କଥା ତ। ମୁଁ କହିଲି ସତ କଥା କ'ଣ, ମିଛ କଥା କ'ଣ? ମୁଁ ତ କେବେ ଯାଇକିରି କୁହେନି ଯେ ସେଲୁନ୍କୁ ଗଲେ ମୋର ଚୁଟି କାଟିଦିଅ, ମୋର ତ ଚୁଟି ତ ନାହିଁ, ଆଉ ଚୁଟି କାଟିବା ପାଇଁ କହିବି କ'ଣ? ଏଡ଼େ ଏଡ଼େ ବଡ଼ ଲମ୍ବେଇଛନ୍ତି, କ'ଣ ନା ମୋର ଚୁଟି କାଟିବ? ସେ କଥା ନୁହେଁ। ଏଇଟା କେବେ ହେଲେ ଅଶ୍ଳୀଳ ଶବ୍ଦ ନୁହେଁ, କେବେ ହେଲେ ଅଭଦ୍ର ଶବ୍ଦ ନୁହେଁ। ଆମେ କ'ଣ କରୁଛୁ ନା ଆଜିକାଲି ନିଜକୁ ଅତି ସଭ୍ୟ ଦେଖାଇବା ପାଇଁ ଘରେ ବସିକିରି ଯେଉଁ ଟିଭିରୁ ଯେଉଁଟା ଦେଖୁଛ ସେଇଟା କ'ଣ ଭାରି ସୁନ୍ଦର ଦୃଶ୍ୟ ଦେଖୁଛ? ସେ ଅଶ୍ଳୀଳ ଦୃଶ୍ୟ ନୁହେଁ। ପିଲାଙ୍କୁ, ନିଜ ପିଲା ଛୁଆ ପୁଅ ବୋହୂଙ୍କୁ ତାଙ୍କୁ ଧରିକି ଦେଖିବ, ଏଇ ଯେଉଁ ପ୍ରକାର ଅଶ୍ଳୀଳ ନୃତ୍ୟ ଦେଖିବ, ଅଶ୍ଳୀଳ ଗୀତ ଶୁଣିବ, ତାହା ଅଶ୍ଳୀଳ ହେଉନି। ଅଥଚ ନିଜ ମୁଣ୍ଡରେ ଯେଉଁଟା ମୁଣ୍ଡେଇକିରି ବୁଲୁଛ ସେଇଟା ତୁମର ଅଶ୍ଳୀଳ ହେଇଗଲା। କହିବ ମୁଣ୍ଡ ବାଳଟାକୁ ତୁମେ କହିବ ଏଇଟା ଅଶ୍ଳୀଳ ହେଇଗଲା, କି କଥା? ଭଦ୍ରଲୋକ କହିଲେ ଆଜ୍ଞା ସତ କଥା ତ। ମୁଁ କହିଲି ସତ କଥା ତ, ଆଉ ମୁଁ କ'ଣ ତୁମକୁ ନା ଆଜ୍ଞା ଗାଁ ତ ଆପଣ ସହରୀ ବାବୁମାନେ ଯେତେବେଳେ କହିଲେ ଆମେ ଆପଣମାନଙ୍କୁ ଅନୁକରଣ କରି କହୁଛୁ, ଆପଣ ଯଦି ସହରରେ କଲେ ବଫେ ଖାଇବା, ଆମ ଗାଁରେ ଏବେ ହେଲାଣି। ଆପଣ ଯେତେବେଳେ କହୁଛନ୍ତି ମୁଁ ଆସିଛି ଆଜ୍ଞା ଗାଁରୁ, ମୁଁ ଭାବିଲି ଗୋଟେ ଗାଁ ଏଡ଼େ ବଡ଼ ଶିକ୍ଷିତ ସଭ୍ୟ ଲୋକ ଅଛନ୍ତି, ଗୋଟେ ଏଡ଼େ ବଡ଼ କଲୋନୀ, ମୁଁ କେମିତି ଏମିତି ଅସଭ୍ୟ ଶବ୍ଦଟା କହିବି, ଅଶ୍ଳୀଳ ଶବ୍ଦଟା କହିବି? ମୁଁ କହିଲି ନା, ଏଇଟା କେବେ ହେଲେ ଅଶ୍ଳୀଳ ଶବ୍ଦ ନୁହେଁ। ତେବେ ତୁମେ ଯଦି ଅଶ୍ଳୀଳ ଶବ୍ଦ ଭାବୁଛ, ତେବେ ଏଣିକି ତୁମେ କହିବ ବାଳକେ ମୋର ବୋଲ କରକୁ କହିବ ଚୁଟିକେ ମୋର ବୋଲ କର, କହିବ କି? ନା ନାଇଁ ଆଜ୍ଞା କହିବିନି। ମୁଁ କହିଲି ଯଦି ନ କହିଲ ତେବେ କାହିଁକି ମୋତେ ଏ ଆଜି କହିଲ ଯେ ନନ୍ଦ ଯଶୋଦାଙ୍କ ଚୁଟିକି ଧରିଲେ? ତା ଅର୍ଥ ହେଉଛି ନନ୍ଦ ଯଶୋଦାଙ୍କ ଚୁଟିକି ବାଁ ହାତରେ ଧରିକି ବିଧାଇ ବସେଇଲେ, ତା ଅର୍ଥ ଯିଏ ବୁଝିବ। କହିଲେ ଆଜ୍ଞା ସତ କଥା ତ। ମୁଁ କହିଲି ଠିକ୍ ଅଛି, ଆପଣ ଦେଖନ୍ତୁ ଶବ୍ଦ ପ୍ରୟୋଗରେ ବେଳେବେଳେ କ'ଣ ଭୁଲ ହେଇଯାଏ। ଆପଣ ଯଦି ଶବ୍ଦଟା ଭଲ ଶବ୍ଦଟାକୁ ଆପଣ ଖରାପ କରିବାକୁ ଚାହିଁବେ, ଆଜିକାଲିକାର ପିଲା କିଛି ବୁଝିବାର ନାହିଁ। ଓଡ଼ିଆ ଶବ୍ଦ, ଓଡ଼ିଆ ଗୀତ, ଓଡ଼ିଆ ଛାନ୍ଦ, ଓଡ଼ିଆ ଚୌପଦୀ, ଓଡ଼ିଶୀ ଗୀତ, ଏତେ ତ ମସଗୁଲ ହେଇ ରହିବା କଥା। କିନ୍ତୁ ତାକୁ ଯଦି ପୁଣି କରିବ, ଇଏ ଯେମିତି ବର୍ତ୍ତମାନ ଆଧୁନିକ ଗଦ୍ୟ କବିତା କରି ଆପଣ ଥୋଇଦେଲେ ନା ନାଇଁ ଆଜ୍ଞା। ତେଣୁ ତାପରେ ଭଦ୍ରଲୋକ ବୋଲିଲେ, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ମୁଁ କହିଲି ଠିକ୍ ଅଛି, ଧନ୍ୟବାଦ।